କେନ୍ଦୁଝର:ଜୁଆଙ୍ଗ ମୃତ୍ୟୁ ଘଟଣାର ଅନୁସନ୍ଧାନ ପାଇଁ ପହଞ୍ଚିଲା ରାଜ୍ୟ କଂଗ୍ରେସ ଟିମ୍। ଆଦିବାସୀମାନଙ୍କ ପ୍ରତି ସରକାର ନୈତିକତା ଭୁଲି ଯାଇଛନ୍ତି, କହିଛନ୍ତି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଗୁଣାସିକା ଗ୍ରାମ ପଞ୍ଚାୟତ ଜନ୍ତାରୀ ଗ୍ରାମରେ ଜୁଆଙ୍ଗ ଆଦିବାସୀ ଲୋକମାନେ ବିଷାକ୍ତ ପାଣି ପିଇ ଗୁରୁତର ରୋଗରେ ପୀଡ଼ିତ ହୋଇ 11 ଜଣ ଜୁଆଙ୍ଗ ମୃତ୍ୟୁ ହେବା ଏବଂ ଅନ୍ୟମାନେ ଚିକିତ୍ସିତ ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାର ତଥ୍ୟ ଅନୁସନ୍ଧାନ କରିବା ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଏକ ଦଳ ଆଜି ଜନ୍ତାରୀ ଗସ୍ତ କରିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଏହି କମିଟିର ସମସ୍ତ ସଦସ୍ୟ ଏହି ଅଞ୍ଚଳ ପରିଦର୍ଶନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଅଞ୍ଚଳ ପରିଦର୍ଶନ କରିବା ସହିତ ବିଷାକ୍ତ ଦୂଷିତ ପାଣି ପିଇ 11 ଜଣ ଜୁଆଙ୍ଗ ଆଦିବାସୀଙ୍କ ମୃତ ପରିବାରକୁ ଭେଟିଛନ୍ତି। ଶ୍ରୀ ପଟ୍ଟନାୟକ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ଏଠାରେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଓ ଗମ୍ଭୀର। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଏବଂ ଜୁଆଙ୍ଗ ଲୋକଙ୍କ ପାଇଁ ସାମାନ୍ୟ ନୈତିକତା କିମ୍ବା ମାନବିକତା ନାହିଁ। ସରକାର ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ଆଜି ସନ୍ଧ୍ୟାରେ ଏହି ସମସ୍ୟାର ସମାଧାନ ପାଇଁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସହିତ ଏହି ପିସିସି ଟିମ୍ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହି ପିସିସି ତଥ୍ୟ ଅନୁସନ୍ଧାନ କମିଟିର ସଦସ୍ୟ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ, ପିସିସି ସମ୍ପାଦକ ସଂଗ୍ରାମ ଦାସ, ପିସିସି ସମ୍ପାଦକ ଅଜିତ କୁମାର ଜେନା, ପିସିସି ସଭ୍ୟ ଭୁବନ ବିହାରୀ ସାହୁ, ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ରାଜ୍ୟ କଂଗ୍ରେସ ସାମାଜିକ ଗଣମାଧ୍ୟମ ଉପସଭାପତି ବିନୋଦ ବିହାରୀ ନାୟକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରବୀଣା ଦଣ୍ଡପାଟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ତେଲକୋଇ ବିଧାନସଭା କ୍ଷେତ୍ର ଯୁବ କଂଗ୍ରେସ ସଭାପତି ଗୌରହରି ପାତ୍ର, କଂଗ୍ରେସ ନେତା ଦିଲ୍ଲୀପ ସାହୁ, ଗୌରହରି ନାୟକ, ସୁଢଳ କୁମାର ସେଠୀ, ରତ୍ନାକର ଜେନା, ଦେବେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।